ଶୁଣ ଶୁଣ ଶୁଣ।
এই রেডি গেলু? রত্ন ভণ্ডারের সম্পত্তিকে নিয়ে শ্রীমন্দির প্রশাসন হাইকোর্টে একটু সত্যপাঠ দাখল করছে গো।
2018 ମସିହାରେ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 258 କେଜିର ରୂପା ଅଳଙ୍କାର, ପୂଜା ସାମଗ୍ରୀ ଆଉ ବାସନ ଥିଲାରେ। ଏବେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଯେ ପାଖାପାଖି 218 କେଜି ରୂପା ସାମଗ୍ରୀ ଅଛନ୍ତି ବୋଲି। ବେଲେ ବାକି 40 କେଜି ଗଲା କୁଆଡ଼େ?
কিন্তু তথ্য আবার সত্যপাঠ মধ্যে অত ডিফারেন্স কেমন হলো গো?
ଖାଲି ରୂପା ନୁହଁରେ ବାପ, ପୁରୁଣା ତଥ୍ୟ ଅନୁସାରେ 152 ଗ୍ରାମର ସୁନା ଅଳଙ୍କାର ବି ନାହାନ୍ତି। ଇନ୍ତା ସୁନା ରୂପା କମିବା କଥା ଶୁଣି ଜଗନ୍ନାଥ ଭକ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ହେଲା, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସୁରକ୍ଷିତ ତ? ବେଲେ ଆମେ କ'ଣ ଭିତରେ ପଶୁଛୁ କି ବା?
কিন্তু অত মূল্যবান জিনিস কোথায় গেল? চুরি হয়ে গেল নাকি?
ସେ କଥା ଜଗନ୍ନାଥ ମହାପ୍ରଭୁକୁ ଜଣାରେ ବାପ। ପୁଣି ଭରି ଆଉ ଗ୍ରାମକୁ ଠିକରେ ହିସାବ କଲେ ଯୋଉ ରୂପା ସାମଗ୍ରୀ 40 କେଜି କମିଯାଇନି କିରେ, ସେଟା ଆହୁରି ବଢ଼ି ଯାଇପାରେ। ରତ୍ନ ଭଣ୍ଡାର ଖୋଲିବା ଯେତେ ଡେରି ହଉଛନ୍ତି, ସେମିତି ସୁନା ରୂପା କମିବାରେ ଲାଗିଛନ୍ତି। ବେଲେ ବେଶୀ ଡେରି ହେଇଗଲେ ସାପ ହେଇଯିବ ନା କ'ଣ?
কিন্তু পূর্বেই রত্ন ভণ্ডারের সোনা রূপার হিসাবটা কবে হয়েছিল? হ্যাঁ,
2018 ମସିହାରେ ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଆଇନ ମନ୍ତ୍ରୀ ଯୋଉ ତଥ୍ୟ ବେଲିନଥିଲେ କିରେ ବାପ, ସେଟା ହେଉଛି 1978 ମସିହାର। ସେତେବେଳେ ଏକା ବାହାର ଭିତର ଚଳନ୍ତି ରତ୍ନ ଭଣ୍ଡାରର ତାଲିକା ହେଇଥିଲା। କଥାରେ ନେଇକିରି ବାପ, ନଈ ଯାଇକି କୁମ୍ଭୀର ମଝିରେ, ତଥାପି ଘର ମନ ଧରୁନାହାନ୍ତି ବୋଲି।
କୁମ୍ଭୀର ନେଇ ମଝି ନଈରେ, ତଥାପି ମନ ଘର ଧରୁନାହିଁ।
ସେଟା ଏକା।
କିନ୍ତୁ ତୁରନ୍ତ ରତ୍ନଭଣ୍ଡାର ଖୋଲି ସମସ୍ତ ସାମଗ୍ରୀ ହିସାବ କରିବା ଚାଇ।
ସେଥିପାଇଁ ରାଜ୍ୟ ସରକାର ଆଗରୁ ଥରେ ପଦକ୍ଷେପ ନେଇଥିଲେ ରେ, ଆଉ ଚାବି ହଜିଯିବାର ନାଟକ ବି ହେଇଥିଲା ବା। ତାକୁ ନେଇକି ଘଣ୍ଟା ଚକଟା ଚାଲିଲା। ହେଲେ ଚାବି ମିଳିଲା ପରେ ପୁଣି ଆଗା ଶୋଇ ପଡ଼ିଲେ। ବୋଲେ ଉଠିଲେ ଖୋଲିବେ ଆଉ।
তবে রত্নভণ্ডারের মধ্যে ଥିବା ସମସ୍ତ ସାମଗ୍ରୀ কত ସୁରକ୍ଷିତ?
ଆସନ୍ତା ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବାର ଯୋଜନା ହେଇଛନ୍ତି। ତା ଭିତରେ ଥିବା ସମସ୍ତ ସମ୍ପତ୍ତିକି ସୁରକ୍ଷିତ ରଖିବା ସହିତ ତାର ଗୋଟେ ସମ୍ପୂର୍ଣ୍ଣ ତାଲିକା ସାର୍ବଜନୀନ କରାଯାଉ। କଥା ନେଇକି ବାପ, 60 ରାଧା ନାଚିବେ, ମହଣ ମହଣ ଘିଅ ହବ।
ওটা ନୁହେଁ ଗୋ, 60 ମହଣ ଘିଅ ହବ ନା ରାଧା ନାଚିବ?
ତା ଏକା।